ନାଇଁ, କିଛି ହେଇନି, କିଛି ହେଇନି, ତୁ ଭିତରକୁ।
କିଛି ତ ନିଶ୍ଚୟ ହେଇଛି ବାବୁ, କଣ ହେଇଛି ମତେ କହୁନ।
ଯା ଭିତରକୁ।
କିଛି କେମିତି ହେଇନି ଯେ? ଖାଲି କହୁଛ କିଛି ହେଇନି, କିଛି ହେଇନି। କିଛି ନିଶ୍ଚୟ ହେଇଛି। ଏ ବାବୁ, କଣ ହେଇଛି ମତେ ଟିକେ କୁହ। କୁନି ବାବୁ, କଣ ହେଇଛି ଟିକେ କୁହ। ଆଉ
ଆରେ ଥରେ ତ କହିଲି କିଛି ହେଇନି, ଯା ଭିତରକୁ।
ମୁଁ ଦେଖୁଛି ବାବୁ, ଆଗ ଅପେକ୍ଷା ତମେ ପୁରାପୁରି ଚେଞ୍ଜ ହେଇଯାଇଛ। ଆଗ ପୁରା ମଜାମସ୍ତି କରୁନ କି କ୍ରିକେଟ ଖେଳିବାକୁ ଯାଉନ, ସବୁବେଳେ କବାଟ ବନ୍ଦ କରି ଘର ଭିତରେ ବସି ରହୁଛ। କଣ ହେଇଛି ମତେ କହିବନି ବାବୁ?
ଆରେ ବା, ଥରେ ତ କହିଲି କିଛି ହେଇନି, କାହିଁ ମତେ ବିରକ୍ତ କରୁଛୁ କହିଲୁ? ଯା ଭିତରକୁ।
ଏମିତି ରାଗୁଛ କଣ ପାଇଁ ଯେ ବାବୁ? ମୁଁ ତମକୁ କଣ କହିଲି କି ତମେ ରାଗି ଯାଉଛ ମୋ ଉପରେ? ବାବୁ, ଟିକେ ସତ କୁହ, କଣ ହେଇଛି? ହେ ବାବୁ, ମୁଁ ପୁରା ତମ ମୁହଁ ଦେଖିଲେ କହିଦେବି ତମର କଣ ହେଇଛି। କୁନି ବାବୁ, ଏଇ ତମେ ମୋ ମୁଣ୍ଡ ଛୁଇଁ କହିଲ, ତମର କଣ ହେଇଛି?
ଏ ବା! ଆରେ କାହିଁକି ମୁଣ୍ଡ ଛୁଇଁବାକୁ ବାଧ୍ୟ କରୁଛୁ? କିଏ ତୁମର? କାହିଁକି ସବୁବେଳେ ତୋ ଆଗରେ ମୁଁ ସତ କଥା ଗୁଡ଼ା କହିବି? ଚାଲି ଆସିଲା ସତ କଥା ବୁଝିବା ପାଇଁ, ସତେ ଯେମିତି ମୋ ନିଜର ଲୋକଟା। ଯା ଭିତରକୁ, ଯା ଭିତରକୁ, ଚାଲ।
କଣ କହୁନ ବାବୁ?
ତୁ ମୋ ଉପରେ ରାଗିଲୁ ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗି ବାବୁ?
ତୁ କାହିଁ ମୋ ଉପରେ ରାଗିଲୁ? ମୋ କଥା ତୋତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ କି ତୁ ଆଜି କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି? କୁନି ବାବୁ, କାନ୍ଦିଲେ ଆଖିରେ ଲୁହ ଆସନ୍ତାନି? ଏଇ ଦେଖୁନ, ମୋ ଆଖିରେ କଣ ଲୁହ ଅଛି, ଦେଖ।
ଏଲିମା, ଏ ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ବିଷୟରେ ସେ କାହାକୁ କହିପାରେ, ଆଉ ସେଇ କଷ୍ଟକୁ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦିଛି, ତା ଆଖିର ଲୁହ ବି ସେ କାହାକୁ ଦେଖେଇ ପାରେ। ଠିକ ଅଛି, ମୋ ମୁହଁକୁ ଚାହିଁଲୁ, ମୋ ରାଣ ଖାଇଲୁ। ଏଇ, ମୁଁ ଯେମିତି ମୋ କଷ୍ଟକୁ ସହି ନ ପାରି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ତୁ ବି ମୋ କଷ୍ଟକୁ ସହି ନ ପାରି ସେମିତି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛୁ ନା?
ତମେ କାନ୍ଦିଲେ ମୁଁ ବିଲକୁଲ ବି ସହିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ବି କାନ୍ଦି ପକେଇବି, କାନ୍ଦି ପକେଇବି।
ଭାଉଜ, ଭାଉଜ, ତମେ ଏଠି?
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକକୁ ପ୍ରେମ କରୁଛୁ?
ଭାଉଜ, ମୋ କଥା ଟିକେ ଶୁଣ, କଣ କହୁଛି?
ତମେ ଚୁପ୍ କର। ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ।